କେନ୍ଦ୍ରରେ ଝୁଲା ସରକାର ହେବ, ତେଣୁ ବିଜେଡିକୁ ଭୋଟ ଦିଅ ବୋଲି ଭୋଟରଙ୍କୁ ସିଧା ଅପିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିଜେପି କହୁଛି ମୋଦି ସରକାରରେ ଓଡିଶାରୁ ଅଧିକା ବିଜେପି ସାଂସଦ ମନ୍ତ୍ରୀ ହେବେ, ତେଣୁ ନବୀନ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେପଟେ ସାଧାରଣ ଆଲୋଚନା ହେଲା, ଏଥର ସ୍ପ୍ଲିଟ୍ ଭୋଟ ହେଉଥିବାରୁ ଦୁଇ ଦଳ ରଣନୀତି ବଦଳାଉଛନ୍ତି। କଂଗ୍ରେସ କିନ୍ତୁ ନୀରବ।
अब डबल इंजन लगाना, डबल इंजन, डबल इंजन मांग रहा है, डबल इंजन।
ସ୍ପ୍ଲିଟ୍ ଭୋଟିଂ 19 ନିର୍ବାଚନରେ ଏବେ ଭୋଟରଙ୍କ ମୁଡ୍ କିଛି ଏମିତି ଚାଲିଛି। ମାନେ ଲୋକସଭାରେ ଗୋଟିଏ ଦଳକୁ, ବିଧାନସଭାରେ ଗୋଟିଏ ଦଳକୁ ଭୋଟ ଦେଉଛନ୍ତି କିଛି ଭୋଟର, ଯେଉଁମାନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ଭୋଟରଙ୍କ ଏମିତି ମୁଡ୍ ଦେଖି ନବୀନଙ୍କ ସିଧା ଦାବି, ବିଜେଡି ଏଥର କେନ୍ଦ୍ରରେ ସରକାର ଗଠନରେ ବଡ଼ ଭୂମିକା ନେବ। ନବୀନଙ୍କ ଆକଳନ ଏଥର କେନ୍ଦ୍ରରେ ଝୁଲା ସଂସଦ ହେବ, ତେଣୁ ବିଜେଡି କିଙ୍ଗ ମେକର ଭୂମିକା ନେବ। ସେଥିପାଇଁ ବିଜେଡି ସାଂସଦଙ୍କୁ ଭୋଟ ଦେବାକୁ ନବୀନ ଅପିଲ କରୁଛନ୍ତି। 21ରୁ 21 ସିଟ୍ ଜିତିବ ବୋଲି ବିଜେଡି ଯେଉଁ ଆକଳନ କରୁଥିଲା, ତାହା ବୋଧେ କେଉଁଠି ଅଧା ବାଟରେ ବାଟବଣା ହେଉଥିବା ଜାଣି ବିଜେଡି ଲୋକସଭା ଜିତିବା ଫୋକସ୍ ଦେଉଛି।
ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ।
ଦେଖନ୍ତୁ, ଅବିକା ଆମର ତ ସମ୍ପୂର୍ଣ୍ଣ ବିଶ୍ୱାସ 21ରୁ 21 ଲୋକସଭା ପ୍ରାର୍ଥୀ ଆମର ଜିତିବେ, 16ଟିରୁ 16ଟି ଆମେ ଜିତିବୁ।
ଏହି ସ୍ପ୍ଲିଟ୍ ଭୋଟିଂ ମୋଡ୍ ଦେଖି ବିଜେପି ଓ ବିଜେଡି ରଣନୀତି ବଦଳାଇ ଦେଇଛନ୍ତି ବୋଲି ଆଲୋଚନା ହେଉଛି। ବିଜେପି ନେତାଙ୍କ ଯୁକ୍ତି, ଏଥର ଲୋକସଭାରେ ଓଡ଼ିଶାବାସୀ ବିଜେପିକୁ ଭୋଟ ଦେବାକୁ ମନ ସ୍ଥିର କରିଛନ୍ତି, କାରଣ କେନ୍ଦ୍ରରେ ମୋଦି ସରକାରରେ ଓଡ଼ିଶାର ବିଜେପି ସାଂସଦମାନେ ମନ୍ତ୍ରୀ ହେବା ପାଇଁ ସୁଯୋଗ ପାଇବେ। ବିଜେଡି ଖାତାକୁ ଭୋଟ ଗଲେ କେବଳ ସଂସଦ ଭବନ ପରିସରରେ ଧାରଣାରେ ବସିବେ। ସେଇଥିପାଇଁ ମୋଦିଙ୍କ ବିରୁଦ୍ଧରେ ବିଜେଡି ଲୋକଙ୍କୁ ଭ୍ରମିତ କରି କେନ୍ଦ୍ରରେ ଝୁଲା ସରକାର ହେବ କହୁଛି ବୋଲି ବିଜେପି ଅଭିଯୋଗ ବାଢ଼ିଛି।
ନରେନ୍ଦ୍ର ମୋଦିଙ୍କୁ ବଡ଼ ଦାୟିତ୍ୱ ଦେଲା, ବଡ଼ ଅଧିକାର ବି ଦେଲା। ଏଥର ତାଠୁ ବଡ଼ ଅଧିକାର ବି ମିଳିବା ପାଇଁ ଯାଉଛି, ଲୋକ ଆଶୀର୍ବାଦ ତାଠୁ ବଡ଼ ମିଳିବା ପାଇଁ ଯାଉଛି। ଆଉ ବିଶେଷ କରିକି ଓଡ଼ିଶାର ଭୂମିକା ରହିବ ଏ ବଡ଼ ଜନ ଆଶୀର୍ବାଦରେ। 4.5 କୋଟି ଲୋକଙ୍କର ଓଡ଼ିଶା, 3 କୋଟି 24 ଲକ୍ଷ ଲୋକ ଯେଉଁ ଭୋଟ ଦେବେ କିମ୍ବା ତିନିଟି ଫେଜ୍ରେ ଦେଇସାରିଲେଣି, ଶେଷ ଫେଜ୍ରେ ଆଉ ବାକି ଅଛି, ଏମାନେ ଏଥର ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ।
ବିଜେଡି ଓ ବିଜେପି ଭିତରେ ଯେତେବେଳେ ଗରମାଗରମ ବୟାନବାଜି ଓ ଛକାପଞ୍ଝା ରାଜନୈତିକ ବାତାବରଣକୁ ହଲଚଲ କରୁଛି, ଲାଗୁଛି କଂଗ୍ରେସ ଯେମିତି ଏହି ଦୁଇ ଦଳଠାରୁ ସମଦୂରତାରେ ରହୁଛି। ଆପାତତଃ ଏମିତି କିଛି ସିଗ୍ନାଲ ରାହୁଲଙ୍କ ଓଡ଼ିଶା ପ୍ରଚାରରୁ ସୂଚନା ମିଳୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।